କଥା ଶୁଣ, ମତେ ନ ହାଣ ତୁମରି ରାଣ। ମଣିଷ ଗଣ, ମୋ କଥା ଶୁଣ, ମତେ ନ ହାଣ ତୁମରି ରାଣ। ବଡ଼ ହୋଇବି, ଫଳ ବି ଦେବି, ଆଲୁଅ ଖରାର ଛାଇ ବି ଦେବି। ବଡ଼ ହୋଇବି, ଫଳ ବି ଦେବି, ଆଲୁଅ ଖରାର ଛାଇ ବି ଦେବି। ଶାଖା ପ୍ରଶାଖା ମେଲାଇ ଦେବି, ଗଛ ପତରେ ଭରି ବି ଦେବି। ଶାଖା ପ୍ରଶାଖା ମେଲାଇ ଦେବି, ଗଛ ପତରେ ଭରି ବି ଦେବି। ଆମ ଡାଳେ ପକ୍ଷୀ ବାସଇ, ପଥିକ ମୂଳେ ଥକା ମେଣ୍ଟାଇ। ଆମରି ମୂଳେ ଆମରି ମୂଳ ଜାବୁଡ଼ି ଧରେ, ମାଟି କାଦୁଅ କେଉଁଠି ନ ଛାଡ଼େ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ଶିଶୁ କବିତା ଲେଖନ୍ତି ସାର୍, ଅନେକ ସୁନାମ ଅର୍ଜନ କରିଛନ୍ତି। ତ ସାର୍ କହିବିନି, ଗୋଟେ ଗୁରୁ ହିସାବରେ ନେବି, କାରଣ ସେ ଯୋଉ ସାହିତ୍ୟ ପ୍ରତି ଅବଦାନ ଦେଇଛନ୍ତି ଅତୁଳନୀୟ। ଆମ ପାଖରେ ଯିଏ ଅଛନ୍ତି, ସାର୍ଙ୍କ ନାଁ ହେଉଛି ବିଶିଷ୍ଟ ଲେଖକ ରଞ୍ଜନ କୁମାର ସାହୁ। ଯାହା ହଉ, ଆମେ ତାଙ୍କୁ ପାଇଲୁ। ନିଜେ ସମୟ କିଛି ତାଙ୍କ ସହିତ ଆମେ କାଟିବା ଆଉ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଜୀବନ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ଜାଣିବା। ଗୋଟେ କଥାରେ ଯେମିତି ଗୋଟେ ନାହିଁ କୁହାଯାଇଛି, ସଳେ ସଳେ ନ ମାଣିକ ମୋତିକ ନ ଗଜେ ଗଜେ, ସାଧବେ ନ ସ୍ରବତ ଚନ୍ଦନ ନ ବନେ। ଆ ଅର୍ଥ କଣ ଆପଣମାନେ ଜାଣିଥିବେ। ଗୋଟେ ରାଇଟରକୁ ସବୁବେଳେ ପାଇଁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି, କାରଣ ଗୋଟେ ରାଇଟର ହେଇଥାଏ ସମାଜକୁ ତା ଲେଖା ମାଧ୍ୟମରେ ସୁଧାରିବା ପାଇଁ ଚେଷ୍ଟା କରିଥାଏ ଆଉ ଅନେକ ସମାଜକୁ ବାର୍ତ୍ତା ଦେଇଥାଏ। ସମସ୍ତେ କେବେ ରାଇଟର ହେଇପାରନ୍ତିନି, ଗୋଟିଏ କି ଗୋଟିଏ, ଦେନ୍ ସେ ହିଁ ରାଇଟର ହେଇଥାଏ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ନମସ୍କାର, ନମସ୍ତେ ଓଡ଼ିଶାରୁ।
ନମସ୍କାର।
ସାର୍, ଲେଖା କେବେଠାରୁ ଷ୍ଟାର୍ଟ କରିଛନ୍ତି?
ଲେଖା ତ ଏମିତି ଦେଖିବାକୁ ଗଲେ ମୁଁ ସ୍କୁଲ ସମୟରୁ ମୋ ଲେଖା ଆରମ୍ଭ କରିଦେଇଥିଲି। ଯଦିଓ ସେଇ ସମୟରେ ମୋର ଲେଖା ମାନେ କୌଣସି ଜାଗାରେ ପ୍ରକାଶିତ ହୋଇପାରିନଥିଲା କି ବହି ଆକାରରେ ପ୍ରକାଶିତ ହୋଇପାରିନଥିଲା, କିନ୍ତୁ ମୋ ଲେଖନୀ ଚାଳନା ସ୍କୁଲ ସମୟରୁ ଚାଲି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା ସାର୍, ଆପଣ ଗୋଟେ ବହି ବାହାରିଛି, ମୁଁ ବି ଗାନ୍ଧୀ ହେବି, ଏଇ ନାଁଟା କଣ ପାଇଁ ରଖିଛନ୍ତି ସାର୍?
ମୁଁ ଗାନ୍ଧୀ ହେବି ମୋର ପ୍ରଥମ ଶିଶୁ କବିତା ସଂକଳନଟି। ଏହା 2014 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ଯୋଉ ଶୀର୍ଷକ ରଖାହେଇଛି, ଯୋଉ ସଂକଳନର ପୁସ୍ତକର ଯୋଉ ଶୀର୍ଷକ ମୁଁ ଗାନ୍ଧୀ ହେବି, ଏଠି ଏହି ନାଁରେ ଗୋଟେ କବିତା ଅଛି ତା ଦେହରେ, ମୁଁ ଗାନ୍ଧୀ ହେବି। ଏଠି ଗୋଟେ ଛୋଟ ପିଲାଟି, ସିଏ ଗାନ୍ଧୀ ବିଷୟରେ ପଢିଛି, ଜାଣିଛି ଗାନ୍ଧୀ କେମିତି ଆମ ଦେଶ ପାଇଁ ମାନେ ଲଢ଼ିଥିଲେ, ସ୍ୱାଧୀନତା ପାଇଁ କେମିତି ଲଢ଼ିଥିଲେ, ସିଏ ଯେମିତି ଅବଦାନ ଦେଇକି ଯାଇଛନ୍ତି ଗାନ୍ଧୀ, ସିଏ ସେ ପିଲାର ମନୋଭାବ ଆସିଛି, ମୁଁ ବି ବଡ଼ ହେଲେ ଗାନ୍ଧୀଙ୍କ ପରି ଗୋଟେ ବଡ଼ ମଣିଷ ହେବି ବା ବିଶିଷ୍ଟ ବ୍ୟକ୍ତି ହେବି। ତାରି ମୂଳ ଆଧାର ଉପରେ ଏ କବିତାଟି ରଚନା କରାଯାଇଥିଲା ଏବଂ ସେଇ କବିତାର ଶୀର୍ଷକ ରଖାଯାଇଥିଲା ଟଗ ଓ ଟୁଙ୍ଗୁରି। ଟଗ ଟୁଙ୍ଗୁରି ପୁସ୍ତକଟି ଏହା ଏକ କୌତୁହଳପୂର୍ଣ୍ଣ ଏକ ପୁସ୍ତକର ନାମ, ଯାହା ମାନେ କୁନି କୁନି ପିଲାମାନଙ୍କୁ ବହୁତ ଆକୃଷ୍ଟ କରିବ ଏବଂ ସେଇ ପୁସ୍ତକରେ ବହୁ ମାତ୍ରାରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଷୟ ଉପରେ ଛୋଟ ପିଲାଙ୍କୁ କେମିତି ଆକୃଷ୍ଟ କରାଯିବ, ବିଭିନ୍ନ ନୀତି ଶିକ୍ଷା, ବଣ ଜଙ୍ଗଲର କଥା, ଗାଁ ମୁଲକର କଥା, ତା ଦେହରେ ପ୍ରତି ବିଷୟରେ ତା ବ୍ୟାଖ୍ୟା କରାଯାଇଛି କବିତା ମାଧ୍ୟମରେ। ଏହାପରେ ମୋର ତୃତୀୟ ସଂକଳନଟି 2022 ମସିହା, ମାନେ ଏଇ ବର୍ଷ ମୋର ଏକ ତୃତୀୟ କବିତା ସଂକଳନଟି ପ୍ରକାଶିତ ହୋଇଥିଲା, ଯାହାର ପୁସ୍ତକର ନାମ ଥିଲା ଜଳଛବି।
ଆଜ୍ଞା ସାର୍, ଆପଣ ଦେଖୁଥିବେ ଆମର ଯୋଉ ସାହିତ୍ୟ କ୍ଷେତ୍ରରେ ସେତେବେଳେ ଯୋଉ ରାଇଟର ଥିଲେ, ଏବେ ଯୋଉ ରାଇଟର ରହିଛନ୍ତି, ତ ସମୟ ଅନୁସାରେ ଲେଖା ସମାନ ରହିଛି ନା ପରିବର୍ତ୍ତନ ହେଇ ହେଇ ଚାଲିଛି? ଆପଣଙ୍କ ମତ କଣ?
ଲେଖା ତ ଆମେ ଯଦି ଦେଖିବାକୁ ଯିବା, ଲେଖା ସଦାସର୍ବଦା ପରିବର୍ତ୍ତନଶୀଳ। ଆମ ଲେଖା, ଆମର ଯୋଉ ସାହିତ୍ୟିକ ମାନେ ବା ଲେଖକ ଲେଖିକା ମାନେ ଯୋଉ ତାଙ୍କର କଳା ସୃଷ୍ଟି କରନ୍ତି, ଲେଖା ସୃଷ୍ଟି କରିଛନ୍ତି, ତାହା ଏକ ପରିସ୍ଥିତି, ପାଣିପାଗ ବା ମାନେ ଚତୁଃପାର୍ଶ୍ୱିକ ଯୋଉ ଅବସ୍ଥା ବା ପରିସ୍ଥିତିକୁ ଦେଖି ଲେଖକ ତାର ଲେଖନୀ ସୃଷ୍ଟି କରିଥାଏ। ତେଣୁକରି ପୂର୍ବ କାଳରେ ବା ପୁରାତନ ସମୟରେ ଯୋଉ ଲେଖକ ତାଙ୍କ ହିସାବରେ ତାଙ୍କ ପରିସ୍ଥିତି, ତାଙ୍କ ମାନେ ପାଣିପାଗ ହଉ କି ତାଙ୍କର ଆଖପାଖର ଯୋଉ ପରିସ୍ଥିତିକୁ ଦେଖି ସେ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଗଲାଣି, ଆଧୁନିକତା ସ୍ପର୍ଶ କରିସାରିଲାଣି। ତେଣୁକରି ଆଧୁନିକତାର ସହିତ ତାଳ ଦେଇ ବର୍ତ୍ତମାନ ଲେଖକ ଲେଖିକା ମାନେ ତା ନିଜ ଶୈଳୀରେ ସୃଷ୍ଟି କରୁଛନ୍ତି। କିନ୍ତୁ ବର୍ତ୍ତମାନର ଲେଖା ବି ବହୁତ ଉନ୍ନତ ମାନର ରହୁଛି। ଆମେ ଏମିତି କହିପାରିବାନି ଯେ ବର୍ତ୍ତମାନ ଲେଖକ ଲେଖିକା ସୁନ୍ଦର ସୃଷ୍ଟି, ସୁନ୍ଦର କଳା ବା ସୁନ୍ଦର ଲେଖନୀ ମାନେ ସୃଷ୍ଟି କରୁଛନ୍ତି କି ନାହିଁ। କିନ୍ତୁ ମୋ ମତରେ ବର୍ତ୍ତମାନ ସମୟରେ ବି ଲେଖକ ଲେଖିକା ମାନେ ବହୁତ ସୁନ୍ଦର ଓ ଉତ୍କୃଷ୍ଟ ଲେଖା ମାନେ ସୃଷ୍ଟି କରୁଛନ୍ତି।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ଆଗକୁ ଆଉ କିଛି ପଚାରିବି ଯିବା। ଆଚ୍ଛା ସାର୍, ଆପଣ ତ ଦେଖୁଥିବେ, ଆମର ଯେହେତୁ ସବୁ ରାଇଟର ମାନେ ଅଛନ୍ତି, ତାଙ୍କ ନିଜ ଲେଖାରୁ ସେମାନେ କିଛି ପଢିକି ଶୁଣାଉଛନ୍ତି ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ। ଆପଣଙ୍କ ସେ ବହିରୁ କିଛି ପଢିକି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ଆଜ୍ଞା, ମୋର ଏଇ ଯୋଉ ପୁସ୍ତକ, ଦ୍ୱିତୀୟ ପୁସ୍ତକଟି ଯୋଉ ପ୍ରକାଶିତ ହୋଇଥିଲା ଟଗ ଟୁଙ୍ଗୁରି, ତା ଦେହରେ ଏକ
ସାର୍, ଏଇ ନାଁଟା କଣ ପାଇଁ ଦେଇଛନ୍ତି?
ଆକ୍ଚୁଆଲି ଏଇ ଯୋଉ ବହିର ଯୋଉ ଶୀର୍ଷକ ଅଛି, ଏହା ଏକ ଭିନ୍ନ ଧରଣର ଶୀର୍ଷକ। ଏଇ ବହିଟି ଆକ୍ଚୁଆଲି ମୋର ଭାଣିଜୀ ଆଉ ଝିଆରୀଙ୍କ ଉଦ୍ଦେଶ୍ୟରେ ମୁଁ ଏହାକୁ ରଚନା କରିଥିଲି। ଆଉ ତାଙ୍କ ନାଁ ଅନୁସାରେ ଏ ବହିଟି ମୁଁ ଟଗ ଟୁଙ୍ଗୁରି ରଖିଛି। ମୁଁ ତାଙ୍କୁ ଗେହ୍ଲାରେ ମୋ ଝିଆରୀ ଆଉ ଭାଣିଜୀକି ଟଗ ଆଉ ଜଣଙ୍କୁ ଟୁଙ୍ଗୁରି ଡାକେ। ତାଙ୍କ ନାଁ ଅନୁସାରେ ମୁଁ ଏ ପୁସ୍ତକଟି ଛୋଟ ପିଲାଙ୍କ ପାଇଁ ଯୋଉ ପୁସ୍ତକ ଶୀର୍ଷକଟି ଯୋଉ ବାଛିଛି ବା ରଖିଛି, ତାଙ୍କର ସେମାନଙ୍କ ଉଦ୍ଦେଶ୍ୟରେ ଆଉ ସେମାନଙ୍କ ନାଁ ଅନୁସାରେ ପୁସ୍ତକଟି ରଖିଛି।
ପଢ଼ନ୍ତୁ ଗୋଟେ।
ଟଗଟୁଙ୍ଗୁରିର ଏକ କବିତା ଅଛି, ଶିଶୁ କବିତା, ମୋ କଥା ଶୁଣ। ଏହା ଏକ ପରିବେଶ ଭିତ୍ତିକ କବିତା। ଯେଉଁ କବିତାଟି ମୂଳ ତତ୍ତ୍ୱ ବା ମୂଳ ତତ୍ତ୍ୱ ଅଛି, ମାନେ ଆମେ କେମିତି ପରିବେଶକୁ ସୁନ୍ଦର ରଖିବା କିମ୍ବା ଗଛକୁ ନ କାଟିବା, ସେଇ ବିଷୟ ଉପରେ ଏ କବିତାଟି ରଚନା ହେଇଛି। କବିତାଟି ଶୀର୍ଷକ ହେଲା ମୋ କଥା ଶୁଣ। ମଣିଷ ଗଣ ମୋ କଥା ଶୁଣ, ମୋତେ ନ ହାଣ ତୁମରି ରାଣ। ମଣିଷ ଗଣ ମୋ କଥା ଶୁଣ, ମୋତେ ନ ହାଣ ତୁମରି ରାଣ। ବଡ଼ ହୋଇବି ଫଳ ବି ଦେବି, ଆଲୁଅ ଖରାର ଛାଇ ବି ଦେବି। ବଡ଼ ହୋଇବି ଫଳ ବି ଦେବି, ଆଲୁଅ ଖରାର ଛାଇ ବି ଦେବି। ଶାଖା ପ୍ରଶାଖା ମେଲାଇ ଦେବି, ଗଛ ପତରେ ଭରି ବି ଦେବି। ଶାଖା ପ୍ରଶାଖା ମେଲାଇ ଦେବି, ଗଛ ପତରେ ଭରି ବି ଦେବି। ଆମ ଡାଳେ ପକ୍ଷୀ ବାସଇ, ପଥିକ ମୂଳେ ଥକା ମେଣ୍ଟାଇ। ଆମରି ମୂଳ ଜାବୁଡ଼ି ଧରେ, ମାଟି କାଦୁଅ କେଉଁଠି ନ ଛାଡ଼େ। ଆମରି ମୂଳ ଜାବୁଡ଼ି ଧରେ, ମାଟି କାଦୁଅ କେଉଁଠି ନ ଛାଡ଼େ। ଗଛପତର ଚେରମୂଳରୁ ଔଷଧ କେତେ ବାହାରେ ତହିଁରୁ। ଗଛପତର ଚେରମୂଳରୁ ଔଷଧ କେତେ ବାହାରେ ତହିଁରୁ। ରୋଗ ଦୋଷରୁ ନଦେଲେ ଫଳ, ରୋଗ ଦୋଷରୁ ନଦେଲେ ଫଳ, ଛାଇକୁ ନବ ମୋଠୁ କାହାର ବଳ। ଛାଇକୁ ନବ ମୋଠୁ କାହାର ବଳ। ଗଛପତର ନକାଟ ଭାଇ, ଗଛପତର ନକାଟ ଭାଇ, ଚିରଦିନ ସାଥୀ ହୋଇବି ରହି, ଚିରଦିନ ସାଥୀ ହୋଇବି ରହି।
ବହୁତ ସୁନ୍ଦର କବିତାଟି ଥିଲା ସାର୍ଙ୍କର। ଆଚ୍ଛା ସାର୍, ଆପଣଙ୍କ ଆଗକୁ କିଛି ଆଉ କିଛି ବହି ବାହାରୁଛି କି?
ମୋର ତ ବର୍ତ୍ତମାନ ସମୟରେ ବି ମୁଁ ଲେଖା ମୋର ଚାଳନା ରଖିଛି। ଯଦିଓ ମୁଁ ଶିଶୁ ଲେଖା ପ୍ରତି ବହୁତ ଆକୃଷ୍ଟ ବା ଏକ ଦୁର୍ବଳତା ରହିଛି। ମୋ ଶିଶୁ କବିତା, ଗଳ୍ପ ବହୁତ ମାନେ ସୃଷ୍ଟି କରିଛି। ଆସନ୍ତା 2-3 ମାସରେ ମୋର ଆଉ ଏକ ଶିଶୁ କବିତା ସଂକଳନ ପ୍ରକାଶିତ ହେବାକୁ ଯାଉଛି। ତା ପ୍ରତି ମୋର ଯୋଜନା ଅଛି ଏବଂ କାର୍ଯ୍ୟ ଚାଲିଛି।
ଆଚ୍ଛା, ତ ସାର୍ଙ୍କ ସହିତ ସରିଲା। ସାର୍ଙ୍କୁ ତ ରାଇଟର ଆପଣ ଜାଣିଥିବେ, ସାର୍ ଅନେକ ସୁନ୍ଦର। ସାର୍ଙ୍କ ପାଖରେ ଯିଏ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ବୁଝିବା। ଆଚ୍ଛା ମ୍ୟାଡାମ, ନମସ୍କାର ଆପଣଙ୍କୁ। ଜଣେ ମା ପରି ହେବେ ଆଉ ଗୋଟେ କଥା କହିଛନ୍ତି, ଆଜିର ନାରୀ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଆଜିର ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ନା ନାରୀମାନେ ନ କରିପାରୁଛନ୍ତି, କାରଣ ମା ହିଁ ସବୁ କ୍ଷେତ୍ରରେ ଆଗରେ ଥାଏ। ଏ ଦୁନିଆରେ ସେ ପ୍ରଥମ ଗୁରୁ ହେଇଥାଏ ଯେ ପିଲାଙ୍କୁ ଶିକ୍ଷା ଦେଇଥାଏ। ଆଚ୍ଛା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ନମସ୍ତେ ଓଡ଼ିଶାକୁ। ମ୍ୟାମ୍, ଆପଣଙ୍କୁ ପରିଚୟ ଦିଅନ୍ତୁ ଆଉ ସାହିତ୍ୟ ବିଷୟରେ, ସାର୍ଙ୍କ ଯୋଉ ଲେଖା ରହିଛି ଶିଶୁ କବିତା, ତା ବିଷୟରେ କିଛି କୁହନ୍ତୁ।
ମୋ ନାଁ ଶିଲା ମହାପାତ୍ର। ସାର୍ ତ ବହୁତ ଭଲ ଭଲ ଲେଖୁଛନ୍ତି।
ଆଜ୍ଞା, ସାର୍ଙ୍କ ଲେଖାକୁ ଆପଣ ପଢନ୍ତି?
ହଁ, ପଢ଼େ।
ଆଚ୍ଛା ମ୍ୟାଡାମ, ସାହିତ୍ୟ କ୍ଷେତ୍ରରେ ଯୋଉ ଆପଣ ଦେଖୁଥିବେ, ଏବେ ତ ବିଭିନ୍ନ କରି ଖାସ କରି ଆପଣମାନେ ଦେଖୁଥିବେ ନାରୀମାନଙ୍କ ଭୂମିକା ବହୁତ ସାରା ରହିଛି। ଆପଣଙ୍କ ମତ କଣ ରହେ?
ଭଲ, ବହୁତ ଆଗକୁ ଡେଭଲପ୍ ହେଇପାରିବ।
ଆଜ୍ଞା, ଆପଣ ମ୍ୟାମ୍ ଲେଖାଲେଖି କରନ୍ତି?
ନା, ମୁଁ ଲେଖା ଲେଖି କରେନି।
ସାର୍, ଯେହେତୁ ମ୍ୟାଡାମ ଆପଣଙ୍କ ପ୍ରଥମ ପାଠିକା ହେଇଥିବେ, କେମିତି ମ୍ୟାମ୍ ଥାଆନ୍ତି ଯେତେବେଳେ ପଢନ୍ତି ଆପଣଙ୍କ ବହି, କଣ କୁହନ୍ତି?
ମ୍ୟାମ୍ ତ ବହୁତ ମାନେ ଖୁସି ହୁଅନ୍ତି ଲେଖା ପଢ଼ିକି। ଯଦିଓ ମୁଁ ପ୍ରାୟ ଟାଇମ୍ ମାନେ ଅଫିସର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଲେଖା ଲେଖି ନପାରେ, ସେ ସବୁବେଳେ ମୋତେ କୁହନ୍ତି, "ଆରେ, ତମ ଲେଖା କାହିଁ ଆଉ ଲେଖୁନ?"
ଆଜ୍ଞା ଆଜ୍ଞା
ତ ଯେତେ ଜଲ୍ଦି ହେଉଛି ଆହୁରି ଅଧିକା ଲେଖ। କିନ୍ତୁ ମୁଁ ଖୁବ୍ ଫେସବୁକ୍ରେ ବି ଯେତେବେଳେ ମୁଁ ପୋଷ୍ଟ କରେ, ମ୍ୟାମ୍ କୁହନ୍ତି, "ଆଉ ବହୁତ ଦିନ ହେଲାଣି ତମେ ମୋତେ କିଛି କବିତା କି ଗଳ୍ପ କିଛି ପୋଷ୍ଟ କରିନ।" ତେଣୁ ତାଙ୍କର ଗୋଟେ ଉତ୍ସାହ ରହୁଛି। ସିଏ ବି ମୋତେ ବହୁତ ଏନକରେଜ କରନ୍ତି ଲେଖିବା ପାଇଁ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆପଣଙ୍କୁ ଦେଖୁଥିବେ ସେତେବେଳେ ଗୋଟେ ସାର୍ ଚିଠିର ଜମାନା ଥିଲା। ଆପଣ ଏବେ ଫେସବୁକରେ ପୋଷ୍ଟ କରୁଥିବେ, ସାଙ୍ଗେ ସାଙ୍ଗେ ତାର ରିଆକ୍ସନ ବା କମେଣ୍ଟ ଆସୁଥିବ ଭାରି। ସେତେବେଳେ ଚିଠି ଥିଲା, ଏବେ କିଛି ଥାଇପାରେ ବି ନଥାଇପାରେ। ଆପଣଙ୍କ ମତ କ'ଣ ରହିବ ସେ ଚିଠିର ଯେତେବେଳେ ଜମାନା ଥିଲା?
ଯୁଗ ବଦଳିବା ସହିତ ଆମକୁ ମଧ୍ୟ ବଦଳିବା ପାଇଁ ପଡ଼ିବ। ସମୟ ସ୍ରୋତରେ ଆମକୁ ଯିବା ପାଇଁ ପଡ଼ିବ। ସେତେବେଳେ ଯଦିଓ ଆମର ଇଣ୍ଟରନେଟ୍ ସୁବିଧା ନଥିଲା କି ମୋବାଇଲ, ଫେସବୁକ୍ ଏସବୁ ଆଭେଲେବୁଲ୍ ନଥିଲା, ତେଣୁକରି ସେତେବେଳେ ଚିଠି ହିଁ ଏକମାତ୍ର ମାଧ୍ୟମ ଥିଲା ଆମର ମତ ପରିବର୍ତ୍ତନ କରିବା ବା ଖବର ଦେବା ନେବାରେ।
ଆଚ୍ଛା ସାର୍, ଆପଣ ତ ଅନେକ ସାରା ଆୱାର୍ଡ ପାଇଥିବେ। ଆୱାର୍ଡ ଉପରେ କ'ଣ ପାଇଛନ୍ତି, ତାପରେ କିଛି କୁହନ୍ତୁ।
ଆୱାର୍ଡ଼ ତ ମୋତେ ଶିଶୁ ସାହିତ୍ୟ ପ୍ରତି ବିଭିନ୍ନ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ତରଫରୁ ଦିଆଯାଇଛି। କିନ୍ତୁ ଏମିତି ତ ମୋର ଆୱାର୍ଡ଼ ପଛରେ ମାନେ ଧାଇଁବାର ନାହିଁ କି ଏମିତି ଲକ୍ଷ୍ୟ ନାହିଁ। କିନ୍ତୁ ବିଭିନ୍ନ ଅନୁଷ୍ଠାନ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଶିଶୁ ସାହିତ୍ୟିକ ହିସାବରେ ପୁରସ୍କୃତ ବି ମଧ୍ୟ କରାଯାଇଛି।
ଆଚ୍ଛା, ତ ସାର୍, କହିବାକୁ ଗଲେ ଆପଣ ଯେତେବେଳେ କବିତା ଆସର ଯାଉଥିବେ, ଯେତେବେଳେ କବିତା ଆସର ଯାଉଥିବେ, ସାଙ୍ଗସାଥିଙ୍କ ମେଳରେ ଯୋଉ ସମୟଟା ଥାଏ, ସେ କେମିତି ମୁହୂର୍ତ୍ତଟା ଥାଏ, ସେ ଯୋଉ ମୁହୂର୍ତ୍ତଟା?
କବିତା ଆସର ହଉ କି ସାହିତ୍ୟ ଉତ୍ସବ ହଉ, ଯେଉଁ ସମୟରେ ଆମେ ଯାଇ ସେଠି ଯୋଗଦାନ କରୁ, ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ସ୍ଥାନରୁ ବହୁତ ସାହିତ୍ୟିକ ଆସିଥାନ୍ତି, ବରିଷ୍ଠ ସାହିତ୍ୟିକମାନେ, ଯୁବ ସାହିତ୍ୟିକମାନେ। ସେମାନଙ୍କ ସହିତ କଥାବାର୍ତ୍ତା ହେବା, ଭାବ ଆଦାନ ପ୍ରଦାନ କରିବା ବହୁତ ଗୋଟେ ନିଆରା ଅନୁଭୂତି ଥାଏ ଏବଂ ତା ସଦାସର୍ବଦା ଆମ ମନ ଭିତରେ ସ୍ମୃତି ହୋଇ ସାଇତା ହେଇକି ରହିଯାଏ।
ଆଜ୍ଞା, ତ ବହୁତ ଭଲ କଥା ସାର୍ଙ୍କର କୁହାଯାଇଛି। ସାର୍, କେବେ ଏମିତି ହେଇନି ଆପଣ ହଠାତ୍ କିନା ଉଠିଥିବେ, ମେସେଜ ଆଇଥିବ, ସାର୍ ଏଇ କବିତାଟା ଆପଣଙ୍କର, ଆପଣ କିଏ ଗୋଟେ ପ୍ରଶଂସକ, ସେବେ କେବେ ହେଇଛି? ହେଇଥିବ ତ ନିହାତି।
ହଁ, ସେମିତି ତ ହେଇଛି ଥରେ। ଥରେ ମୁଁ ଅଫିସ୍ ଟୁର୍ରେ ଯାଉଥିଲି ବଲାଙ୍ଗୀର, ମଝି ରାସ୍ତାରେ ମୋତେ ଜଣେ ଅଜଣା ବ୍ୟକ୍ତି ଜଣେ ଫୋନ୍ କଲେ। ସିଏ ଗୋଟେ ମୋର ମ୍ୟାଗାଜିନ୍ରୁ ଗୋଟେ କବିତାଟେ ପଢ଼ିକି ମୋତେ ଫୋନ୍ କରିଥିଲେ। ମୁଁ ତ ସେଇ ବ୍ୟକ୍ତି ଜଣଙ୍କୁ ଏବେ ମନେ ରଖିପାରିନି, ଅବଶ୍ୟ ତାଙ୍କ ନମ୍ବର ବି ମୁଁ ସେଭ୍ କରିପାରିନଥିଲି। କିନ୍ତୁ ବହୁତ ଖୁସି ଲାଗିଲା, ଯାଉ ଏତେ ଦୂରରୁ ଜଣେ ଜଗତସିଂହପୁର କେଉଁ ଗାଁରୁ ଜଣେ ମୋତେ ଫୋନ୍ କରିଥିଲେ। ମୋ ସହିତ ବହୁତ ସମୟ କଥା ହେଲେ, ମାନେ ମୋ କବିତା ପଢ଼ିକି ସେ ବହୁତ ଖୁସି ଥିଲେ ମଧ୍ୟ। ଏବଂ ଯଦିଓ ସେ ଜଣେ ଲେଖକ କି ରାଇଟର ନୁହଁ, କିନ୍ତୁ ଜଣେ ପାଠକ ହିସାବରେ ସେ ମୋତେ ଯେଉଁ ଫୋନ୍ କରିଥିଲେ, ସେଇଟା ମୋତେ ଗୋଟେ ଟାଇପ୍ର ଗୋଟେ ଧରଣର ଗୋଟେ ପୁରସ୍କୃତ ହେଲା ଭଳିଆ ଲାଗିଲା।
ଆଚ୍ଛା। ସାର୍, ଆପଣଙ୍କର କଲେଜ ଲାଇଫ୍ ପଢ଼ା ବିଷୟରେ କିଛି କୁହନ୍ତୁ।
କଲେଜ ଲାଇଫ୍ ତ ମୁଁ ତ ଛୋଟବେଳୁ ଭୁବନେଶ୍ୱରରେ ମୋର ପାଠ ଆରମ୍ଭ ହୋଇଥିଲା। ଭୁବନେଶ୍ୱରର ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ଜଣେ ଛାତ୍ର। ତାପରେ ମୋର ଏଠି ୟୁନିଟ୍ ବଏଜ୍ ହାଇସ୍କୁଲ ମୋର ହାଇସ୍କୁଲ ସମାପ୍ତ ହେଲା ପରେ ମୁଁ ଯୁକ୍ତ 2 ବିଜୁ ପଟ୍ଟନାୟକ କଲେଜରେ ପଢ଼ୁଥିଲି। ଯୁକ୍ତ 3 ମୁଁ ରାଜଧାନୀ ମହାବିଦ୍ୟାଳୟରେ ପଢ଼ିଥିଲି ଏବଂ PG Utkal ୟୁନିଭର୍ସିଟିରୁ କରିଥିଲି। ଏହା ସହିତ ବିଭିନ୍ନ ଅନ୍ୟାନ୍ୟ କୋର୍ସ ଅଲଗା ୟୁନିଭର୍ସିଟିରୁ ଡିଷ୍ଟାନ୍ସ କୋର୍ସ ମଧ୍ୟ କରିଛି। ପାଠ ସରିଲା ପରେ ମୁଁ ଚାକିରି କ୍ଷେତ୍ରରେ ରହିଲି। ଚାକିରି କ୍ଷେତ୍ର ପାଇଁ ମୁଁ ପ୍ରଥମେ 10 ବର୍ଷ, ମୋ ପାଠ ସରିଲା ପରେ 10 ବର୍ଷ ମୁଁ ମୁମ୍ବାଇରେ ସର୍ଭିସ୍ କରିଥିଲି। ବର୍ତ୍ତମାନ ମୁଁ ଜିଓ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ କାମ କରୁଛି।
ଯାହା ହଉ ସାର୍, ଆପଣଙ୍କ ସହିତ ଆମେ କଥା ହେଲୁ, ତ ସମୟ ହେଇଗଲାଣି। ସାର୍ଙ୍କ ବିଷୟରେ ଆମେ କିଛି ଜାଣିଲୁ, ତାଙ୍କର ଯୋଉ ମତ ରହିଥିଲା ସାହିତ୍ୟ ଉପରେ, ତ ମତ ତାଙ୍କର ରହିଥିଲା। ଆଉ ଗୋଟେ କଥା କହି ରଖୁଛି, ମଣିଷ ଜୀବନରେ ଚେଷ୍ଟା କଲେ ଯେମିତି ସବୁ କିଛି କରିପାରେ। ଆମେ ଯେତେ ବଡ଼ ଅଫିସର ହେଉନାହାନ୍ତି କାହିଁକି, କିନ୍ତୁ ସାହିତ୍ୟ ପ୍ରତି ଆମର ଅଫସୋସ ରହିବା ଦରକାର, କାରଣ ସାହିତ୍ୟ ହିଁ ଆମକୁ ଆଗକୁ ନେଇଥାଏ। କାରଣ ଏଇ ଭାରତରୁ ସବୁ ସୃଷ୍ଟି, ଏଇଠୁ ହିଁ ସମସ୍ତେ ବାହାର ଦେଶ ନେଇଛନ୍ତି। ସାହିତ୍ୟ କେବଳ ଆମ ଓଡ଼ିଶାରେ ନୁହେଁ, ବାହାରେ ବି ସ୍ଥାନ ପାଇସାରିଲାଣି, ବାହାରେ ବି ଚର୍ଚ୍ଚା ହଉଛି। କାରଣ ଗୋଟେ ରାଇଟର ଯେତେବେଳେ ଲେଖିଥାଏ, ସାର୍ ଯୋଉ ପଢିଲେ, ଗୋଟେ ଯୋଉ ଲୋରି ଗୋଟେ ପଢିଲେ, ତା ଦେହରେ କିଛି ମେସେଜ ରହିଥାଏ। ସେଥିରେ ପ୍ରତି ପଏଣ୍ଟେଡ ମେସେଜ ସବୁବେଳେ ପାଇଁ ରହିଥାଏ। କାରଣ ରାଇଟର ମାନେ ହିଁ ସମାଜକୁ କିଛି ବାର୍ତ୍ତା ଦେଇଥାନ୍ତି। ଗୋଟେ କାହାଣୀ ହଉ, ଗୋଟେ କବିତା ହଉ, ସବୁବେଳେ ପାଇଁ ରହିଥାଏ। କିନ୍ତୁ ତାକୁ ଆମେ ଜୀବନରେ ଯଦି ଲଗେଇବା ନା, ଦେନ୍ ବହୁତ ଭଲ ହେଇପାରିବ। ଆଉ ଗୋଟେ କଥା କହି ରଖୁଛି, ମଣିଷ ଚେଷ୍ଟା କର ଆଉ ହାର ଜିତ ଦେନ୍ ଲାଗି ରହିଥାଏ, ତା ମାନେ ଯେ ଆମେ ଛାଡ଼ିକି ପଳେଇବା। ଆଉ ଗୋଟେ କଥା, ବାପା ମାଙ୍କ ଠାରୁ ବୋଧେ ବଡ଼ ଭଗବାନ ଏ ଦୁନିଆରେ କୋଉଠି ନାହାନ୍ତି। ଆଉ ଗୁରୁଜନଙ୍କୁ ସବୁବେଳେ ପାଇଁ ରେସପେକ୍ଟ ଦେବା ଦରକାର ଆଉ ସମ୍ମାନ ଦେବା ଦରକାର, ଯାହାକି ଆମେ ପରମୂହୂର୍ତ୍ତେ ଗୋଟେ ଭଲ ମଣିଷ ହେଇପାରିବା। ଯାହା ହଉ ସାର୍, ଆମେ କଥା ହେଲୁ, ମ୍ୟାଡ଼ାମ, ଆମେ ବି ଆପଣଙ୍କ ସହିତ କଥା ହେଲୁ, ବହୁତ ଭଲ। ଏମିତି ଯୋଡ଼ି ଥାଉ, ଏମିତି ସପୋର୍ଟ ଆପଣ ରଖିଥାନ୍ତୁ, ସେ ଜଗନ୍ନାଥଙ୍କ ନାଁ ନେଇକି ଆଗକୁ ମାଡ଼ି ଚାଲନ୍ତୁ। ମୋ ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ତେଣୁ ପ୍ରୟାସ ତ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର ଆପଣଙ୍କୁ ବି ସାର୍, ନମସ୍କାର।